ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସଦର ମହକୁମାରେ ଥିବା ମିଳିତ ଆଞ୍ଚଳିକ ବଣିକ ମହାସଂଘର ନୂତନ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ବଲାଙ୍ଗୀରର 57 ନମ୍ବର ଜାତୀୟ ରାଜପଥର ଗୋପବନ୍ଧୁ ଛକ ନିକଟରେ ଏହି ନୂତନ କାର୍ଯ୍ୟାଳୟଟି ସ୍ଥାପନ ହୋଇଛି। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ମହାସଂଘର ସଭାପତି ଦୁର୍ଗାଚରଣ ଦଳବେହେରା, ସମ୍ପାଦକ ଅରୁପ କୁମାର ପରିଡ଼ା, କୋଷାଧ୍ୟକ୍ଷ ତାପସ କୁମାର ଦତ୍ତ, ପୂର୍ବତନ ସମିତି ସଭ୍ୟ ଅଜିତ କୁମାର ପଟ୍ଟନାୟକଙ୍କ ସହିତ ତ୍ରିନାଥ ବୈରୀଗଞ୍ଜନ, ବିଭୂତି ଭୂଷଣ ସାମନ୍ତରାୟ, ସୁଦର୍ଶନ ଜେନା, ଦିଲ୍ଲୀପ କୁମାର ସାମନ୍ତରାୟ, ମୁକେଶ ସାମନ୍ତରାୟ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ବଣିକ ମହାସଂଘଟି ବୋଲଗଡ଼ ସଦର ମହକୁମାରେ ଥିବା ସାତ ଗୋଟି ବଜାରର ବଣିକ ସଂଘକୁ ନେଇ ଗଠିତ ହୋଇଥିବା ବେଳେ ବୋଲଗଡ଼ ଅଞ୍ଚଳରେ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, ରକ୍ତଦାନ, ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ବଣିକ ମହାସଂଘଟି ବୋଲଗଡ଼ ଅଞ୍ଚଳରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକତା ଭାଇଚାରା ସମ୍ପର୍କ ସୃଷ୍ଟି କରି ବହୁ ପ୍ରଶଂସା ସାଉଁଟି ପାରୁଥିବାର ଦେଖିବାକୁ ମିଳିଛି। ଆଗାମୀ ଦିନରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ବିଧାୟକ ପାଣ୍ଠିରୁ ଆର୍ଥିକ ଅନୁଦାନ ସହାୟତାରେ ନୂତନ କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ବିଧାୟକଙ୍କୁ ଏହି ବୈଠକରେ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।